ରାୟଗଡ଼ା ଜିଲ୍ଲାରେ ଆଦିବାସୀମାନେ ପାରମ୍ପରିକ ଚାଷ ଛାଡ଼ି ଆଧୁନିକ ପ୍ରଣାଳୀରେ ବିଭିନ୍ନ ରକମର ଫଳ ଫୁଲ ଚାଷ ପ୍ରତି ଆଗ୍ରହ ଦେଖାଇଛନ୍ତି। ଫଳ ଚାଷରେ ଭଲ ରୋଜଗାର ହେଉଥିବା ଯୋଗୁଁ ଏହା ସେମାନଙ୍କୁ ଆକର୍ଷିତ କରୁଛି। ତେବେ ଉଦ୍ୟାନ ବିଭାଗ ମଧ୍ୟ ଅନୁରୂପ ଭାବେ ଚାଷୀଙ୍କୁ ପ୍ରୋତ୍ସାହନ ଦେଉଛି।
ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ଚାଷ କହିଲେ ସେମାନେ ବ୍ୟବହାର କରୁଥିବା ଧାନ, ମାଣ୍ଡିଆ, ଜନା ଚାଷକୁ ବୁଝାଇଥାଏ। ହେଲେ ଏବେ ଆଖପାଖ ଅଞ୍ଚଳର ଲୋକେ ତଥା ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଚାଷୀ ଓ ସେମାନଙ୍କ ଜୀବନଶୈଳୀ ସୀମାନ୍ତବର୍ତ୍ତୀ ଚାଷୀଙ୍କୁ ଫଳ ଚାଷ ପାଇଁ ବେଶ୍ ପ୍ରଭାବିତ କରିଛି। ଅନ୍ୟ ଚାଷ ଭଳି ରାୟଗଡ଼ା ଜିଲ୍ଲା ଚାଷୀ କଦଳୀ ଚାଷ ଆରମ୍ଭ କରିଛନ୍ତି। ଜିଲ୍ଲାର ମାଟିକଣା ଗାଁର ଭୀମ ହିମିରିକା ଏବେ କଦଳୀ ଚାଷ କରି ଏକର ପିଛା 2 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି।
କଦଳୀ ଚାଷ ବୋଲେ ଏଇଟା ପ୍ରଥମ ଥର ମୁଇଁ କରିଛି ଆଜ୍ଞା। ଆଗରେ ଏଇଠି ଅନ୍ୟ ଚାଷ ଗୁଡ଼ାକ ହେଉଥିଲା, ମାଣ୍ଡିଆ, ଧାନ ଏ ପ୍ରକାର ଚାଷ ହେଉଥିଲା। ଏ କଦଳୀ ଚାଷ କଲେ ଲାଭ ହେବ ବୋଲିକିରି ହର୍ଟିକଲଚର ବାଲା ସାଙ୍ଗରେ କଥା ହେଇକି ଏ ଚାଷ କଲି। ଆଉ ବର୍ତ୍ତମାନ ଏବେ ପ୍ରାୟ ସରିଲାଣି, ଏବେ ତ ଗୋଟେ ଗୋଟେ ହେଇକି ଅଛି। ଏକର ପିଛା ଆମକୁ 2 ଲକ୍ଷ ଟଙ୍କା ଲାଭ ହେବ ବୋଲିକିରି ଆଶା କରି କରିଛି।
ଆମ ଗାଁରେ ଭୀମ ହିମିରିକା ବୋଲି ଜଣେ ଚାଷୀ କଦଳୀ ଚାଷ କରିଛନ୍ତି। କଦଳୀ ଚାଷ ଦେଖିବାକୁ ବହୁତ ଭଲ। ଆମେ ବି ଯାହା ଦେଖୁଛୁ, କଦଳୀ ଚାଷ ବହୁତ ଉପକାର ହେଉଛି। କଦଳୀ ଚାଷ କରି ଆମେ ସେଠି ଦେଖି ବହୁତ ଭଲ ଲାଗିଲା। ଯାହାକି ଆମେ ଆଗରୁ ଧାନ, ମାଣ୍ଡିଆ, କପା ଯାହା ଚାଷ କରୁଥିଲୁ, ସେଥିରେ ଆମକୁ ଅଳ୍ପ ରୋଜଗାର ହେଉଛି। ତେଣୁ ଆମେ ବି ଯାହା ଭାବୁଛୁ, କଦଳୀ ଚାଷ କରି ଆମେ ବି କିଛି ଉପକୃତ ହେବୁ ବୋଲି।
କଦଳୀ ଚାଷ ଭଳି ଅର୍ଥକାରୀ ଫସଲ କରି ଚାଷୀ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛି। ଚାଷୀଙ୍କୁ ଉଦ୍ୟାନ ବିଭାଗ ତରଫରୁ ସହାୟତା ରାଶି ସହିତ ଆବଶ୍ୟକୀୟ ବୈଷୟିକ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ବୁନ୍ଦା ଜଳସେଚନ ଜରିଆରେ ଚାଷୀ ସ୍ୱଳ୍ପ ପାଣିର ବିନିଯୋଗରେ ମାତ୍ରାଧିକ ଉତ୍ପାଦନ କ୍ଷମତା ବିଶିଷ୍ଟ ଚାଷ କରିପାରୁଛନ୍ତି।
ଆମ ଗାଁ ଭୀମ ହିମିରିକା ବୋଲିକି କଦଳୀ ଚାଷ କରିଛନ୍ତି। କଦଳୀ ଚାଷ ଦେଖିଲେ ଭଲ ଅଛି, ଆଉ ଆମେ ମଧ୍ୟ ଦେଖିକି ଆଗ୍ରହ ଅଛୁ ଆଗକୁ କରିବା ପାଇଁ। କିନ୍ତୁ କଦଳୀ ସେ ଚାରାଟା ଦେଇଥିଲେ ହର୍ଟିକଲଚର ବାଲା, ସେ ହଁ, ସେଟା ଯଦି ଟିକେ ଭଲ ହେଇଥିଲେ ଆଉ ଭଲ ଆଗ୍ରହ ଥିଲୁ ଆମେ ମଧ୍ୟ କରିବା ପାଇଁ, କରିଥାନ୍ତୁ ମଧ୍ୟ। 7 ଏକର ଏମିତି କରିଛନ୍ତି କଦଳୀ ଚାଷ। ଭଲ ଚାରା ଯଦି ଦେବେ ବୋଲେ ଭଲ ହେବ।
ଫଳ ଚାଷ, ମୁଖ୍ୟତଃ ଫଳ ଚାଷମାନଙ୍କ ଭିତରେ କଦଳୀ ଚାଷ ଗୋଟିଏ ଲାଭଜନକ ଫସଲ। ଆଉ ଏଇ କଦଳୀ ଚାଷକୁ ଯଦି ବ୍ୟବସାୟିକ ଭିତରେ ଆମେ ଚାଷ କରିବା, ଚାଷୀ ଭାଇମାନେ ନିଶ୍ଚୟ ବହୁତ ଉପକୃତ ହେବେ। କଦଳୀ ଚାଷରେ ଆମର ଏବେ ଗୋଟେ ଟିସ୍ୟୁ କଲଚର ବାନାନା ପ୍ଲାଣ୍ଟଲେଟ୍ ଦିଆଯାଉଛି, ଗ୍ରାଣ୍ଡ G9, G9 ଯେଉଁଟା କହୁଛେ ଗ୍ରାଣ୍ଡ 9। ସେଇଟା ଆମର ଚାଷୀ ଭାଇମାନେ ରାୟଗଡ଼ା ଜିଲ୍ଲାରେ ନେଇଛନ୍ତି ଏବଂ ଚାଷ କରିକିରି ବହୁତ ଲାଭ ମଧ୍ୟ ପାଉଛନ୍ତି। ସେଥିରେ ପ୍ରୋତ୍ସାହନ ଆମର 40,985 ଟଙ୍କା ଗୋଟେ ହେକ୍ଟର ପ୍ରତି ରହିଛି, ଯେଉଁଟାକି ଦୁଇଟି କିସ୍ତିରେ ଦିଆଯାଉଛି। ପ୍ରଥମ କିସ୍ତିରେ ଶତକଡ଼ା 75 ଭାଗ ଏବଂ ଦ୍ୱିତୀୟ କିସ୍ତିରେ ଦ୍ୱିତୀୟ ବର୍ଷରେ ତାଙ୍କୁ 25 ଭାଗ ଦିଆଯାଉଛି।
ଚାହିଦା ମୁତାବକ ଫଳ ଚାଷ ସହ ଚାଷୀଙ୍କୁ ଉଚିତ ବଜାର ମିଳିଲେ ସେମାନେ ଚାଷ ପ୍ରତି ଆଗଭର ହେବେ, ଏଥିରେ ସନ୍ଦେହ ନାହିଁ। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।